ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପୁଣି ଥରେ ମୋ ନୂଆ ବ୍ଲଗ୍କୁ। ଆଜି ଆପଣ ଦେଖିପାରୁଥିବେ ମୁଁ କେଉଁଠିକି ଆଇଛି। ମୁଁ ଆଇଛି, ଦେଖିପାରୁଥିବେ ଜଙ୍ଗଲ ହିଁ ଦେଖାଯାଉଛି, ଯୁଆଡ଼େ ବି ଦେଖିବେ ଖାଲି ଜଙ୍ଗଲ ଦେଖାଯାଉଛି। ତ ହଁ, ମୁଁ ଜଙ୍ଗଲକୁ ଆଇଛି କାହିଁକିନା ଏଇଟା ଆମର ଗୋଟେ କାମ ଥିଲା କି ମୋ ଗୋଟେ କାଠ ଦରକାର ଥିଲା ଦୁଇ ତିନିଟା ଜାଗା, ତ ତାକୁ ହାଣିବା ପାଇଁ ଆଇଛୁ। ତା ସାଙ୍ଗେ ଆମେ ଏଇଠି ବହୁତ ସାରା ଜିନିଷ ଦେଖିବୁ ଆପଣଙ୍କ ଜଙ୍ଗଲରେ କ'ଣ କ'ଣ ସବୁ ହୁଏ। କାମ ଚାଲିଛି, ଗଛ ମାନେ ଗଛ କାଠ କଟା ହେଉଛି, ଏଇଥିରେ ଘର ବନା ହେବ। ତ ଆଜି ଦେଖିପାରୁଥିବେ ଆମେ କେତେ ଜଙ୍ଗଲ ଭିତରକୁ ଆଇଛୁ। ତ ଏଠି ଆମେ ଆଜି ବହୁତ ସମୟ ରହିବୁ, ତ କିଛି ବର୍ଷା ଫର୍ଷା ବି ହେଇପାରେ। ତେଣୁ ଆଜି ବି ଭାବୁଛି କ୍ୟାମ୍ପିଂ ବନେଇବୁ। କ୍ୟାମ୍ପିଂ ମାନେ ୱାନ୍ ଟାଇପ୍ ଅଫ୍ ସେଲ୍ଟର ବନେଇବୁ ଏଠି। ତ ଭାଇ, ଆମେ କିଛି ଖାଇବା ପାଇଁ ଆଣିନଥିଲୁ, ତ ବହୁତ ଜୋରସେ ଭୋକ ଲାଗିଲା। ଏବେ ପାଖରେ ଦେଖିଲୁ ଗୋଟେ ପଣସ ଗଛଟି ଥିଲା, ତାକୁ ଆମେ ଆଣିବାକୁ ଯାଉଛୁ। ଦେଖିପାରୁଥିବେ କେତେ ପଣସ ଏ ଗଛରେ ଅଛି। ତ ଗାଇସ୍, ଦେଖିପାରିଲେ ଆମେ ପଣସ ଖାଇକି ଆସି ହାତ ଧୋଉଛୁ। ତ ଦେହ ପାଇଁ ଦେଖିପାରୁଥିବେ ଗୋଟେ ଜାଗାରେ ମୁଁ ଆଗରୁ ଜଣେଇଛି ଅଲରେଡ଼ି ଦୁଇ ତିନିଟା ଭିଡ଼ିଓରେ, ଏଇ ଜାଗାରେ ସବୁବେଳେ ପାଣି ରୁହେ ବୋଲିକା।
ଦେଖିପାରୁଥିବେ କେତେ ସୁନ୍ଦର ପାଣି, କେମିତି କଳା ଦେଖାଯାଉଛି।
କିନ୍ତୁ ବାହାରେ ଆସିଲା ବହୁତ ସୁନ୍ଦର। ହଇ ଦେଖ ଆମେ।
ହଁ, ଏ ପୁରା କାଚ ମାରିତ ପାଣି।
ହଇ।
ଓକେ, ଓହୋ, କି ଶାନ୍ତି! ତ ଗାଇଜ୍, ଆମେ ଆସିଥିଲୁ ଦୁଇ ଜଣ, ବଟ୍ ଆଉ ଦୁଇଟା ଭାଇ ଆମକୁ ଦେଖିକି ଆସିଲେ। ତ ସେମାନେ ଆସିଥିଲେ କ'ଣ ପାଇଁ? ନେଟ୍ ଚଲେଇବାକୁ। ଘରେ ତ ନେଟୱାର୍କ ପାଇନି, ତେଣୁ ଏଠି ଆସିକି ନେଟ୍ ଚଲେଇବା ପାଇଁ। ତ ଆମେ ବି ଏଠି ନେଟ୍ ଚଲାଉ, ତା ସାଙ୍ଗରେ କାମ ବି କରୁ। ତ ଇଏ ହେଉଛି ଆମ ମାନେ ଜଙ୍ଗଲୀ ଲାଇଫ୍। ତ ଆପଣ କେବେ ଏମିତି ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ଦେଖୁଥିବେ ବୋଧେ ଏଇଠି। ଫାଇନାଲି ଗାଇଜ୍, ଏବେ ଦେଖିପାରୁଥିବେ ଆମେ ଯାଉଛୁ ଘରକୁ। ଇଏ ହେଉଛି ଆମ ଗାଁ। ଆମ ଗାଁଠୁ ଦେଖିପାରୁଥିବେ କେତେ ଦୂର ଆମେ ଆସିଥିଲୁ। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ମିଶିବା ନେକ୍ସଟ ଭିଡ଼ିଓରେ, ତବ ତକ ବାଏ।